ଆପଣ ଟିକେ ନେଇକି ଯାଆନ୍ତୁ, ମୁଁ ଆସୁଛି। ହଁ, କୁହ।
ମ୍ୟାଡ଼ାମ, ସେ ଝିଅ ଏବେ ଆମ କବ୍ଜାରେ ଅଛି।
ତା ସାଙ୍ଗରେ କ'ଣ କରିବାକୁ ହବ ସେ କଥା ମୁଁ କହିବି, କିନ୍ତୁ ଗୋଟେ କଥା ମନେ ରଖ, ଆଟ୍ ଏନି କଷ୍ଟ ସିଏ ଯେମିତି ଖସି ନଯାଏ।
ଆଜି ମୋ ଜୀବନର ସବୁଠୁ ବଡ଼ ଦିନ। ଏତେ ଦିନ ହେଲା ଯେଉଁ ସ୍ୱପ୍ନ ମୁଁ ଦେଖି ଆସୁଥିଲି, ସେ ସ୍ୱପ୍ନ ଆଜି ସତ ହେଇଯିବ। ଆଜି ସୀତା ମୋର ହେବେ, ମାନେ ଜ୍ୟୋତି ସବୁଦିନ ପାଇଁ ମୋର ହେଇଯିବେ ଆଉ ମୁଁ ଜ୍ୟୋତିଙ୍କର। ହେ ପ୍ରଭୁ ଶ୍ରୀରାମ, ଏ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମ ଦୁଇ ଜଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ପ୍ରାର୍ଥନା କରୁଛି, ଏବେଠୁ ତମେ ଆମ ଜୀବନରେ ଖାଲି ଖୁସି ଆଉ ଖୁସି ଦେବ, ଯେମିତି ଆମେ ସବୁ କଷ୍ଟ ଭୁଲିଯିବୁ।
ଆସୁ ବାବା।
ବାବା, ମା, ଆପଣମାନେ?
ହେଲା।
ହଁ, ହେଲା।
ନା, ମାନେ କିଛି ସମୟ ପରେ ଆପଣମାନେ ତ ମୋ ବାବା ମା ହେଇଯିବେ ନା, ସେଇଥିପାଇଁ।
ବାବା ମା କୌଣସି ସମ୍ପର୍କ କି ବନ୍ଧନରୁ ତିଆରି ହେଇନଥାଏ। ବାବା ମାର ସମ୍ପର୍କ ତ ଛାତି ତଳେ ତିଆରି ହୁଏ।
ହଁ ଆସୁ, ଆମେ ତ କେବେଠୁ ତମକୁ ଆମ ପୁଅ ବୋଲି ମାନି ସାରିଛୁ।
ବାବା, ଜ୍ୟୋତି?
ଆରେ, ଆମେ ତ ତାରି କଥା ପଚାରିବା ପାଇଁ ତମ ପାଖକୁ ଆସିଛୁ। ସେ କୋଉଠି ଅଛି?
ଆମେ ତାକୁ ଦେଖା କରିବା ପାଇଁ ତା ମେକଅପ୍ ରୁମ୍କୁ ଯାଇଥିଲୁ, ହେଲେ ସିଏ ସେଠି ନାହିଁ।
ଜ୍ୟୋତି ତ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି। ମୁଁ ଭାବିଲି ସିଏ ବୋଧେ ଆପଣମାନଙ୍କ ସାଙ୍ଗରେ ଆସୁଛନ୍ତି। ମୁଁ ତାଙ୍କୁ ଫୋନ୍ କରୁଛି, ହେଲେ ତାଙ୍କ ଫୋନ୍ ବି ଲାଗୁନି।
ଜ୍ୟୋତି ପହଞ୍ଚିନି ମାନେ? ଆରେ, ସିଏ ତ କେତେବେଳୁ ଘରୁ ବାହାରି ସାରିଲେଣି।
ହଁ, କହିବାକୁ ଗଲେ ଜୀବନ ଆଉ ଜ୍ୟୋତି ସକାଳୁ ଘରୁ ବାହାରିଲେଣି।
ହେଲେ ବାବା, ଆମେ ବି ତାକୁ ବହୁତ ଥର ଫୋନ୍ ଲଗେଇଲୁଣୁ, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ବାବା, ବାବା!
ଜୀବନ!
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 ଜୀବନ! ଜୀବନ, ଜୀବନ! ଆରେ ଇଏ କ'ଣ? ତୋର ଏମିତି ଅବସ୍ଥା କେମିତି ହେଲା? ଏ ଜୀବନ, ଆରେ କ'ଣ ହେଲା କହ ଟିକେ।
ଆରେ, ଜ୍ୟୋତି କାହିଁ?
ହଁ ଜୀବନ, ଜ୍ୟୋତି କୋଉଠି ଅଛି? ଆରେ ବାବା, ଜ୍ୟୋତି ଠିକ ଅଛି ନା? ଆରେ ବାବା କହ, ଏସବୁ କେମିତି ହେଲା ଟିକେ କହ।
ଜୀବନ, କୁହ କ'ଣ ହେଲା? ଆକ୍ସିଡେଣ୍ଟ ହେଲା ନା କ'ଣ? ଜୀବନ, ଜୀବନ, ଜ୍ୟୋତି କାହାନ୍ତି?
କହୁଛି, ସେମାନେ ଆମକୁ
ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।